ନମସ୍କାର। ବଢିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଏହାଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ହେବେ ଉପକୃତ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା 9520 ଜଣ ଗଣଶିକ୍ଷକଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଏହି ଦୁଇଟି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ ଓଡ଼ିଶାର ମୋଟ 12,113 ଜଣ ଗଣଶିକ୍ଷକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଓଡ଼ିଶାର 1152 ନୂଆ ଅଧ୍ୟାପକ, ଅଧିକାରୀ ଓ କର୍ମଚାରୀଙ୍କୁ ମିଳିଛି ନିଯୁକ୍ତି। ସମସ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ରହିଛନ୍ତି 977 ଅଧ୍ୟାପକ, 87 ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ, 57 ସମବାୟ ସମିତି ନିରୀକ୍ଷକ ଏବଂ ସୂଚନା ଓ ଲୋକସମ୍ପର୍କର 31 ଜଣ କର୍ମଚାରୀ। ନିଜ ନିଜ ଚାକିରି କ୍ଷେତ୍ରରେ 5ଟି ଉପକ୍ରମରେ ଲୋକଙ୍କ ସେବା କରିବାକୁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସେ ପ୍ରଦାନ କରିଥିଲେ ସ୍ୱର୍ଣ୍ଣପଦକ। ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ 1967ରେ ସ୍ଥାପିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଅର୍ଜନ କରିଛନ୍ତି ପାରଦର୍ଶିତା। ମହିଳାଙ୍କ ଆତ୍ମବିଶ୍ୱାସ ଓ ସୃଜନଶୀଳତାରେ ଖୁସି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦେଶର ଉନ୍ନତି କରିବାକୁ ହେଲେ ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ। ସମାଜର ବିକାଶ ପାଇଁ ଉଭୟ ନାରୀ ଓ ପୁରୁଷଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମାବର୍ତ୍ତନ ଉତ୍ସବ କେବଳ ପ୍ରମାଣପତ୍ର ନୁହେଁ, ସାଧନାର ଉତ୍ସବ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାଜ କଲ୍ୟାଣରେ ନିଜର ଜ୍ଞାନର ଉପଯୋଗ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ପରାମର୍ଶ। ନିଜ କଥା ସହ ଦେଶର ଉନ୍ନତି ବିଷୟରେ ଭାବିବା ଆବଶ୍ୟକ ବୋଲି କହିଛନ୍ତି ରାଷ୍ଟ୍ରପତି। ବଢିଲା ଆଇନ ଅଧିକାରୀଙ୍କର ଦୈନିକ ଓ ରିଟେନର ଫି। ଓଡ଼ିଶାର ବିଭିନ୍ନ ଅଦାଲତରେ ମୋକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଓକିଲ ଅଧିକାରୀମାନଙ୍କର ଦୈନିକ ଓ ରିଟେନର ଫିରେ 50% ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଓକିଲ ଅଧିକାରୀ ହେବେ ଉପକୃତ। ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ 184 ଜଣ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟରମାନେ ଦୈନିକ ଫି ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 1875 ଟଙ୍କା। ସେହିଭଳି ପୂର୍ବରୁ 8200 ଟଙ୍କା ପାଉଥିବା ରିଟେନର ବର୍ତ୍ତମାନ 12,300 ଟଙ୍କା ପାଇବେ। କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରମାନେ ପୂର୍ବରୁ ଦୈନିକ ଫି ବାବଦରେ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 1650 ଟଙ୍କା। ରିଟେନର ଫି ବାବଦରେ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 6000 ଟଙ୍କା। 85 ଜଣ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ପୂର୍ବରୁ ଦୈନିକ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ରିଟେନର ଫି ବାବଦରେ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେହିପରି କାର୍ଯ୍ୟରତ 29 ଜଣ ସରକାରୀ ପ୍ଲିଡର ଏବଂ 113 ଜଣ ସହକାରୀ ସରକାରୀ ପ୍ଲିଡରଙ୍କ ପୂର୍ବରୁ ରିଟେନର ଫି ବାବଦରେ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ପାଇବେ 12,300 ଟଙ୍କା। ବିଳମ୍ବିତ ରାତିରେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଖିଳ ଭାରତ ବିଦ୍ୟା ପରିଷଦ ଓ ବାମପନ୍ଥୀ ସମର୍ଥିତ ଛାତ୍ରଗୋଷ୍ଠୀ ମଧ୍ୟରେ ହୋଇଛି ଗୋଷ୍ଠୀ କନ୍ଦଳ। ଉଭୟ ପକ୍ଷ ଭିତରେ ମାରପିଟ ଯୋଗୁଁ ଆହତ ହୋଇଛନ୍ତି ଅନେକ ଛାତ୍ର। ସାମ୍ନାକୁ ଆସିଛି ଗଣ୍ଡଗୋଳ ସମୟର ଏକାଧିକ ଭିଡିଓ। ସ୍କୁଲ ଅଫ୍ ଲାଙ୍ଗୁଏଜର ନିର୍ବାଚନ ସମିତି ଚୟନକୁ ନେଇ ବିବାଦ ଉପୁଜିଥିବା ମିଳିଛି ସୂଚନା। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କୁଳପତି। ସେହିପରି ଉଭୟ ପକ୍ଷ ଅଭିଯୋଗ କରିଥିବା କହିଛନ୍ତି ଦିଲ୍ଲୀ ପୋଲିସ। ପୁଣି ବଢିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। ସିଲିଣ୍ଡର ପିଛା 25 ଟଙ୍କା ବଢିଥିବା ବେଳେ ଆଜିଠାରୁ ବର୍ଦ୍ଧିତ ଦର ହୋଇଛି ଲାଗୁ। ଗ୍ୟାସ୍ ଦର ବୃଦ୍ଧି ପରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର ଚେନ୍ନାଇରେ ରହିଛି ସବୁଠାରୁ ଅଧିକ। ଚେନ୍ନାଇରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 1960 ଟଙ୍କା ରହିଛି। ଏହାପରେ କୋଲକାତାରେ 19 କେଜି ଏଲପିଜି ସିଲିଣ୍ଡର ଦର 1911 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ ଏହି ଦର ରହିଛି 1795 ଟଙ୍କା।
ମୁମ୍ବାଇରେ 19 କେଜି ଏଲପିଜି ଦର 1749 ଟଙ୍କା ରହିଛି। ତେବେ ଘରୋଇ ସିଲିଣ୍ଡର ଦରରେ ହୋଇନାହିଁ କୌଣସି ବୃଦ୍ଧି। ଗାଜାର ଉତ୍ତର ଅଞ୍ଚଳରେ ଥିବା ସହାୟତା କେନ୍ଦ୍ର ଉପରେ ଇସ୍ରାଏଲ ସେନାର ବଡ଼ ଆକ୍ରମଣ। ଏଥିରେ 104 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 760 ଜଣ ହୋଇଛନ୍ତି ଆହତ। ସହାୟତା କେନ୍ଦ୍ରରେ ଗହଳି ହୋଇଥିବା ବେଳେ ବିପଦ ଆଶଙ୍କା କରି ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ନିଜ ନାଗରିକଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିବା ସହ ଏହାର କଡ଼ା ନିନ୍ଦା କରିଛି ପାଲେଷ୍ଟାଇନ। ଗତକାଲି ରାତିରେ ବାଂଲାଦେଶ ରାଜଧାନୀ ଢାକାରେ ଥିବା ଏକ ରେସ୍ତୋରାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଗୁରୁତର ଆହତ ହୋଇଥିବା ମିଳିଛି ସୂଚନା। 13ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ କରିଥିଲେ ଉଦ୍ୟମ। ନିଆଁର ପ୍ରକୋପ ଏତେ ଥିଲା ଯେ ଏହାକୁ ଆୟତ୍ତ କରିବାକୁ ଲାଗିଥିଲା ପ୍ରାୟ 2 ଘଣ୍ଟା ସମୟ। ଏହି ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ଜାରି ରହିଛି ତଦନ୍ତ। ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ତାଲିକା ଜାରି କରିବା ପରେ ଏବେ ଇଶାନ କିଷାନ ଓ ଶ୍ରେୟସ ଆୟରଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ସୁସ୍ଥ ଥାଇ ମଧ୍ୟ ଘରୋଇ କ୍ରିକେଟ ନ ଖେଳିବା ଏହି ଦୁଇ ଭାରତୀୟ କ୍ରିକେଟରଙ୍କୁ ପଡ଼ିଛି ମହଙ୍ଗା। ଘରୋଇ କ୍ରିକେଟ ଖେଳିବା ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଉଭୟଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି ବିସିସିଆଇ। ତେବେ ବିସିସିଆଇର ଏଭଳି କଠୋର ପଦକ୍ଷେପକୁ କିଛି ଜଣ ସମର୍ଥନ କରିଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ଅନେକ ପୂର୍ବତନ କ୍ରିକେଟର। ଆୟର ଓ ଇଶାନଙ୍କ ବିରୋଧରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହେଲେ ଅନ୍ୟମାନଙ୍କ କ୍ଷେତ୍ରରେ ବିସିସିଆଇ କାହିଁକି ଚୁପ୍ ରହୁଛି ବୋଲି ପ୍ରଶ୍ନ କରିବା ସହ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ମଧ୍ୟ ଘରୋଇ କ୍ରିକେଟ ଖେଳିବାକୁ ନିର୍ଦ୍ଦେଶ ଦେବାକୁ ବିସିସିଆଇକୁ କରିଛନ୍ତି ଆହ୍ୱାନ। ଏବେ ଆଇପିଏଲକୁ ଦିଆଯାଉଛି ଅଗ୍ରାଧିକାର, ହେଲେ 5 ଦିନିଆ କ୍ରିକେଟ ହିଁ ଅସଲ କ୍ରିକେଟ। ଘରୋଇ କ୍ରିକେଟ ଖେଳିବା ଦ୍ୱାରା ଖେଳାଳିଙ୍କ ପ୍ରତିଭା ଶାଣିତ ହୋଇଥାଏ ବୋଲି ମତ ରଖିଛନ୍ତି କେତେକ ପୂର୍ବତନ କ୍ରିକେଟର। ସେପଟେ ପ୍ରତିଶ୍ରୁତି ଦେଇ ରକ୍ଷା ପାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମାର୍ଚ୍ଚ 1ରୁ ଓଡ଼ିଶାରେ ଦେଖାଯିବ ପଶ୍ଚିମା ଝଡ଼ର ପ୍ରଭାବ। ପାଣିପାଗ ବିଭାଗର ଆକଳନ ଅନୁସାରେ ପାରଦ ଉପରମୁହାଁ ହେବା ସହ ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ରହିଛି ସମ୍ଭାବନା। 40 ଡିଗ୍ରୀ ତାତିରେ ଆଉଟୁ ପାଉଟୁ ହେବ ଓଡ଼ିଶା। ସେପଟେ ଖରାଦିନ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବା ବୈଷୟିକ ଅନୁଷ୍ଠାନଗୁଡ଼ିକରେ ପାନୀୟ ଜଳର ଉପଲବ୍ଧକୁ ନିଶ୍ଚିତ କରିବା, ବିଦ୍ୟାଳୟ ପରିସରରେ ଥିବା ନଳକୂପଗୁଡ଼ିକ ମରାମତି କରାଯାଇ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ଏବଂ ବିଦ୍ୟାଳୟ କଲେଜଗୁଡ଼ିକରେ ପର୍ଯ୍ୟାପ୍ତ ଓଆରଏସ୍ ରଖାଯିବା ସହ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଆବଶ୍ୟକ ସ୍ଥଳେ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି କୌଣସି ବାହ୍ୟ କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ଚିଠିରେ ଉଲ୍ଲେଖ ରହିଥିବା ବେଳେ ଛାତ୍ରଛାତ୍ରୀମାନେ କିପରି ଅଧିକ ଖରା ସଂସ୍ପର୍ଶରେ ନ ଆସିବେ, ତାହା ଉପରେ ଗୁରୁତ୍ୱ ଦେବାକୁ କହିଛି ବିଭାଗ। ହିଟ୍ୱେଭ୍ର ଭୟାବହତା ଏବଂ କିଭଳି ସତର୍କତା ଅବଲମ୍ବନ କରିବେ, ସେ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ କିଛି ସମୟ ଲେଖାଏଁ ବୁଝାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।